ବ୍ୟାଙ୍କରେ 626 କୋଟି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଟଙ୍କା ରଖିବା ଭୁଲ କହିଲେ ବିଜୟ ମହାପାତ୍ର। ନରସିଂହ ମିଶ୍ର ବର୍ଷିଲେ ସରକାରଙ୍କ ଉପରେ। ହେଲେ ଅପରାଧ କରିଥିବା ପ୍ରଶାସକଙ୍କ ବିରୁଦ୍ଧରେ ହେବ ତ ଫୌଜଦାରୀ ମାମଲା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦେବାଳିଆ ହୋଇଥିବା ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କର ଅର୍ଥ ଜମାକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କରେ ମୋଟ 626,44,78,444 ଟଙ୍କା ରଖିଥିବା ଜଣାପଡ଼ିଛି। ଏଥିମଧ୍ୟରେ ସ୍ଥାୟୀ ଜମାରାଶିର ପରିମାଣ 552 କୋଟି ଟଙ୍କାରୁ ଅଧିକ ରହିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟାଙ୍କରେ ଜମା ଥିବା ଅର୍ଥ ମଧ୍ୟରୁ ଶ୍ରୀ ଜଗନ୍ନାଥ ଟେମ୍ପଲ କର୍ପସ ଫଣ୍ଡର 255,86,78,876 ଟଙ୍କା ଥିବାବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ଫାଉଣ୍ଡେସନ ଫଣ୍ଡର 98,96,36,866 ଟଙ୍କା ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡର 272,61,62,702 ଟଙ୍କା ରହିଛି। ଏହିସବୁ ଟଙ୍କାକୁ ବ୍ୟାଙ୍କରେ ଜମା କରାଯାଇଛି। ତେବେ ଏହି ସୂଚନା ଅନୁଯାୟୀ, ଗତବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ସର୍ବାଧିକ ହାରରେ ସୁଧ ପ୍ରଦାନ କରୁଥିବା ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖାଯାଇଥିଲା। ଏଥିମଧ୍ୟରୁ ସ୍ଥାୟୀ ଜମାରେ 545 କୋଟି ଟଙ୍କା ଥିବାବେଳେ ଚଳନ୍ତି ଜମାରେ 47 କୋଟି ଟଙ୍କା ରହିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଫାଉଣ୍ଡେସନ ଫଣ୍ଡର ସମସ୍ତ ଅର୍ଥ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ କିମ୍ବା ବ୍ୟାଙ୍କଗୁଡ଼ିକରେ ଦୀର୍ଘ ମିଆଦୀ ସ୍ଥାୟୀ ଜମାରେ ରଖାଯିବାର ବିଧି ରହିଛି। 2018 ମସିହା ଅକ୍ଟୋବର ଏବଂ 2019 ମସିହା ଜୁଲାଇ ମାସରେ ରାଜ୍ୟ ସରକାର ଜାରି କରିଥିବା ଦୁଇଟି ପତ୍ରରେ ପଞ୍ଜୀକୃତ ବ୍ୟାଙ୍କମାନଙ୍କ ମଧ୍ୟରେ ୟେସ୍ ବ୍ୟାଙ୍କ ସ୍ଥାନିତ ହୋଇଥିଲା। ଏହି ବ୍ୟାଙ୍କ ସର୍ବାଧିକ ସୁଧ ପ୍ରଦାନ କରୁଥିବାରୁ ଟେଣ୍ଡର ମାଧ୍ୟମରେ ଶ୍ରୀମନ୍ଦିରର ଅର୍ଥକୁ ଏହି ବ୍ୟାଙ୍କରେ ଜମା କରାଯାଇଛି। ଇତିମଧ୍ୟରେ ଚଳନ୍ତି ଆକାଉଣ୍ଟରେ ଥିବା 47 କୋଟି ଟଙ୍କାକୁ ରାଜ୍ୟ ସରକାର ସେହି ବ୍ୟାଙ୍କରୁ ଉଠାଇ ଆଣିଥିବା ବେଳେ ସ୍ଥାୟୀ ଜମା କିନ୍ତୁ ଉଠିପାରିନାହିଁ। ସ୍ଥାୟୀ ଜମାରେ ଥିବା 545 କୋଟିର ମିଆଦ ଚଳିତ ମାସ 19 ଏବଂ 30 ତାରିଖରେ ପୁରୁଥିବାରୁ ସେହିଦିନ ଟେଣ୍ଡର ମାଧ୍ୟମରେ ଏହାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପୁଣି ଥରେ ରଖାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ଦେବାଳିଆ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଫସିଥିବା ବେଳେ 24 ଜିଲ୍ଲାରେ ମହାପ୍ରଭୁଙ୍କର 60,000 ଏକରରୁ ଅଧିକ ଜମି ଥିବା ଚିହ୍ନଟ କରାଯାଇଛି। ତେବେ ଏଥିମଧ୍ୟରୁ ମାତ୍ର 34,803 ଏକର ଜମିରେ ଚୂଡ଼ାନ୍ତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରାପ୍ତ ହୋଇଛି। ଜମିକୁ ମାଡ଼ି ବସିଥିବା ବ୍ୟକ୍ତିଙ୍କ କବଳରୁ ଉଦ୍ଧାର ପାଇଁ 864ଟି ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଦେବାଳିଆ ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ରଖାଯିବାରେ ଆଇନକୁ ଉଲ୍ଲଂଘନ କରିଛି କିଏ? ଏଥିପାଇଁ ଅନୁମତି ଦେଲା କିଏ? ଆଇନ ବିରୋଧୀ କାମ କରିଥିବାରୁ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା ଦରକାର ବୋଲି ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି। ଅଧିକ ସୁଧ ଲୋଭରେ ଆଇନ ଭାଙ୍ଗିଲା କି ଶ୍ରୀମନ୍ଦିର ପ୍ରଶାସନ? ଏତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥାଉ ଥାଉ କାଳିଆ ଠାକୁରଙ୍କର କୋଟି କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରଖିବାକୁ କିଏ ଏବଂ କାହିଁକି କହିଲା? ଏ ନିଷ୍ପତ୍ତି ପଛରେ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ଥିଲା ତ? ତେବେ ଶ୍ରୀମନ୍ଦିର ପାଣ୍ଠିକୁ ବ୍ୟାଙ୍କରେ ରଖିବା ନେଇ କ'ଣ ରହିଛି ମନ୍ଦିର ଆଇନରେ ବ୍ୟବସ୍ଥା? ଧାରା 4 ଉପଧାରା 6 ଅନୁସାରେ ହୁଣ୍ଡି ଟଙ୍କା କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ। ହେଲେ ଫାଉଣ୍ଡେସନ ଫଣ୍ଡ ସରକାରଙ୍କ ଅନୁମତିରେ ଯେକୌଣସି ବ୍ୟାଙ୍କରେ ରଖାଯାଇପାରିବ। ତେବେ ହିସାବ ଅନୁଯାୟୀ ଟେମ୍ପଲ କର୍ପସ ଫଣ୍ଡରେ 255 କୋଟି 86 ଲକ୍ଷ ଟଙ୍କା, ଫାଉଣ୍ଡେସନ ଫଣ୍ଡରେ 98 କୋଟି 96 ଲକ୍ଷ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ ସତ୍ତ୍ୱେ ହୁଣ୍ଡି ଟଙ୍କା କାହିଁକି ଘରୋଇ ୟେସ୍ ବ୍ୟାଙ୍କରେ ରଖାଗଲା? ପ୍ରସଙ୍ଗ ଜୋର ଧରିବା ପରେ ଏବେ ଆଇନ ଉଲ୍ଲଂଘନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜୟ ନେତା ବିଜୟ ମହାପାତ୍ର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମନ୍ତ୍ରୀ କହିଛନ୍ତି ୟେସ୍ ବ୍ୟାଙ୍କରେ ଥିବା ଟଙ୍କା ଫେରିଆସିବ। ମାସେ ଭିତରେ ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ନ ଫେରିଲେ ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ପ୍ରାଇଭେଟ ବ୍ୟାଙ୍କମାନେ ଆରବିଆଇ ଠାରୁ ଲାଇସେନ୍ସ ନେଇ ବ୍ୟାଙ୍କିଂ ଅପରେସନ କରୁଛନ୍ତି। ସେମାନଙ୍କର ନେଣ ଏବଂ ଦେଣ ନିୟମିତ ଯାଞ୍ଚ ହୁଏ। ତାହାପରେ ରାଜନୀତି କରିବା ଠିକ୍ ହେବନି। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଘରୋଇ ବ୍ୟାଙ୍କ ପ୍ରୀତିର ତଦନ୍ତ ଦାବିରେ ଭିଜିଲାନ୍ସ ପାଖେ ଫେରାଦ ହୋଇଛି ଶ୍ରୀ ଜଗନ୍ନାଥ ସେନା। ଏହା ପଛରେ କେତେ ଟଙ୍କାର କିକବ୍ୟାକ୍ ହୋଇଛି ବୋଲି ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିବା ସହ ଏଠୁ ନ୍ୟାୟ ନ ମିଳିଲେ ସିବିଆଇ ତଦନ୍ତ ଦାବି କରିବ ବୋଲି କହିଛି। ସେହିପରି ଘଟଣାକୁ ନେଇ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ କରିଛି ପୁରୀ ବିଜେପି। ସେପଟେ ଘଟଣାରେ ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ। ତା ସହ ଆରବିଆଇକୁ ଚିଠି ଲେଖି ନିର୍ଦ୍ଦିଷ୍ଟ ସମୟ ଭିତରେ ଟଙ୍କା ଉଠାଇବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଅର୍ଥ ସଚିବ ଅଶୋକ ମୀନା। ସେପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଟଙ୍କା ଉଠାଇବା ପାଇଁ ଆରବିଆଇକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାର କଥା, ସବୁ କଥାରେ ତାଳି ପକାଉଥିବା ସରକାର ଏହି ମାମଲାକୁ କିପରି ରଫାଦଫା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।